ଉଦଳାରେ ଆଜି ସେ ଆସିଥିଲା, ମୋତେ ମୁଁ ବସିଥିଲି, ଦେଖା କରିକି ଦେହ ଭଲ ହେଇଯାଇଛି କହିଲା ଏବଂ ଯାତ୍ରା ମଞ୍ଚ ଚଢ଼ିବା ପାଇଁ ଆଜି ଗଲା, ଯେହେତୁ ମୋତେ ଦେଖା କରିକି ଗଲା, ମୁଁ ତାକୁ ଆଲାଉ କଲି ଯାଇ ମଞ୍ଚ ଚଢ଼ିବା ପାଇଁ।
ଯେ ମଞ୍ଚ ଚଢ଼ିବା ପାଇଁ ସେ ଆପଣଙ୍କୁ ଫୋନ୍ କରିଥିଲେ ନା ଆପଣ ତାଙ୍କୁ ଡାକିଥିଲେ?
ନାଇଁ, ମୁଁ ଥିଲି, ସେ ଆସିଥିଲା, ଛାଁ ତାର ବାହାରିକି ଆଇଛି ଯିବ ବୋଲି, ମୋତେ ଦେଖା କରିକି ଗଲା।
ମନା କର ନା, ମୁଁ ବନ୍ଦ କରୁନି, ମୁଁ ବନ୍ଦ କରୁନି ନା, ମୁଁ ବନ୍ଦ କରିଦେବି, ମୋର କିଛି ନାହିଁ, ମୁଁ ଟେନସନ୍ ନା ଟେନସନ୍ ନିଅ ନା। ଇଏ ଆକ୍ଚୁଆଲି ବର୍ତ୍ତମାନ ସେ କହୁଥିଲେ ଯେ ଲାଇଫ୍ ରିସ୍କ ଥିଲା, କିନ୍ତୁ ଏବେ ପ୍ରତିକ୍ରିୟା ରଖିଲେ କିଛି ନାହିଁ, ବାବୁ କହିଲେ ମୋ ପାଖରେ ମାନେ କିଛି ରିସ୍କ ନାହିଁ।
ଆଉ ଶୁଣିଲେ ତ ଯାହା ରଖିଲେ, ଆଉ କ'ଣ କରିବା?
ନା, ଆକ୍ଚୁଆଲି କ'ଣ ଧମକା ହେଲା ନା କ'ଣ ଆପେ ମାନିଗଲେ?
ଧମକେଇବି କାହିଁ? ଯାତ୍ରାକୁ ଗଲା, ତା ଦେହ ଭଲ ହେଲା, ଗଲା ନାଚ କରିବା ପାଇଁ ଯିବ, ମୁଁ ଆଲାଉ କଲି, ଗଲା।
ଏତେ ବିବାଦ କାହିଁକି ସାର୍?
ବିବାଦ ଆଉ କାହିଁ ରହିଲା? ତାର ଗଲା ନାଚ କଲେ ଚାଲିଲା, ଆଉ ତାତେ କ'ଣ ଅଛି?
ଆପଣ ତ ବାଇକରେ କହିଥିଲେ କି ତାଙ୍କ ଦେହ ଠିକ ଅଛି, ମୁଁ ବି ସାଲାଇନ୍ ନେଇଯିବି, ତ ସେତେବେଳେ
ସବୁ ଠିକ୍, ମୁଁ ଠିକ୍ କଥା କହିଥିଲି, ଏବେ ବି ଠିକ୍ କଥା କହୁଛି। ଆସିଲା ଯେତେବେଳେ ଦେହ ଖରାପ, ଦେହ ଭଲ ହେଇଯାଇଛି ଜଣେ କହୁଛି, ସେ ମଞ୍ଚ ଚଢ଼ିବାକୁ ଯିବ, ମନା କରିବି କି?
ତାହେଲେ ସିଏ ଯୋଉ ଆଲିଗେସନ ଆଣୁଥିଲେ ସବୁ ମିଛ ତାହେଲେ ନାଣ୍ଡୁ?
ସେ ବିଷୟରେ ମୁଁ କିଛି କହିବିନି, କିନ୍ତୁ ମୁଁ ଆଜି ଯାହା କହିଲି, ଆପଣମାନେ ସମସ୍ତେ ଥିଲେ, ମୋତେ ଆସିଲେ ଦେଖା କଲେ, ଗଲେ ମଞ୍ଚ ଚଢ଼ିବା ପାଇଁ, ମୁଁ ଆଲାଉ କଲି। କଥା ଏତିକି।
କେତେ ବର୍ଷ ପାଇଁ କ'ଣ ଚଢ଼ିବେ?
ଏ ତ ଗଲା, ଆଉ କ'ଣ?
ସିଜିନ୍ ଯାଏ?
ନାଇଁ, ମୋର ଯାହା କଥା ହେଇଛି ମୁଁ ଇଏ କରିବି, କ'ଣ ଅସୁବିଧା ଅଛି?
କେତେ ବର୍ଷ କଥା ହେଇଛି?
ଆମର ତ ଅଛି ଏଗ୍ରିମେଣ୍ଟ 5 ବର୍ଷ ପାଇଁ।
5 ବର୍ଷ ପାଇଁ ରହିବେ ନା?
ନା, ଅଛି।
କାଷ୍ଟ ଏବେ ହେଉଛି ଷ୍ଟାର।
ଶୁଣନ୍ତୁ, ଯେବେ ଭଲ ମନରେ ଭଲ ସମ୍ପର୍କରେ ଯିବାକୁ ଯେବେ ଚାହିଁବ ଛାଡ଼ିବା, ଏବେ ନୁହଁ, ଏବେ ଥାଉ ଯେ 2-3 ବର୍ଷ ଥାଉ, ନହେଲେ ତାପରେ ମଝିରେ କହିବ।
ଷ୍ଟାର କାଷ୍ଟରେ ନାଁ ତାଙ୍କର ଆସିବ?
ହଁ, ଆସିବ ନା।
ଗୋଟେ ଟ୍ରେଣ୍ଡ ଚାଲିଥିଲା ନାଣ୍ଡୁ ବାବୁ ସାଇ ବାବୁ, ବର୍ତ୍ତମାନ ତାର
ନାଣ୍ଡୁ ସବୁ କ'ଣ ଗଣ୍ଡଗୋଳ ହେଇଥିଲା, ସେ କଥା ନୁହଁ। ମଞ୍ଚ ଚଢ଼ି ନଥିବାରୁ ଆମେ ରାଗିଥିଲୁ କି କମିଟି ରାଗିଥିଲା, ସେ କମିଟି ପାଖକୁ ଯିବେ, ସେଠି ଆଲୋଚନା ହେବ। ଆଗେ ମଞ୍ଚ ଚଢ଼ିକି ଆସିସାରିଲେ ତାପରେ 2, 4, 5 ଦିନ ପରେ ସେଠି ଆଲୋଚନା ହେବ ତାଙ୍କ।
କାଲି ପର୍ଯ୍ୟନ୍ତ ମଧ୍ୟ ବିବାଦୀୟ ମନ୍ତବ୍ୟ ଦଉଥିଲେ ଯେ ମୁଁ ଯଦି ମରିଯାଏ ତାହେଲେ ମୁଁ ଷ୍ଟେଜ ଚଢ଼ିବି କେମିତି, ମୋତେ ତ ଧମକ ଆସୁଛି।
ମୁଁ ସେ ବିଷୟରେ କହିବିନି, ସେ କ'ଣ ମୁଁ ଶୁଣି ନାହିଁ ଆକ୍ଚୁଆଲି।
କ'ଣ ମନ୍ତ୍ର ଫୁଙ୍କିଲେ ଯେ ନାଣ୍ଡୁ ବାବୁ ସାଇ ରାତାରାତି ରାଜି ହେଇଗଲେ?
ମନ୍ତ୍ର କିଛି ନାହିଁ, ସେ ଆସିଲା ତାର, ଆଉ ତ କିଛି ଆଲୋଚନା ହେଇନି ବେଶୀ, ମୁଁ କିଛି କହିପାରୁନି ସେ ପାଇଁ।
ଟଙ୍କା ପଇସା ନେଇ କିଛି ଆଲୋଚନା ହେଇଛି କି?
ଯେ ଆପଣ କାଲି ଗୋଟେ ଗଣମାଧ୍ୟମରେ କହିଥିଲେ ଯେ ସାଇକି ଖଣ୍ଡଗିରି ଚଢ଼େଇ ଦେବୁନି, ସେ ଯୋଉଠୁ ସେଇ କଥା ତାଙ୍କୁ ମାନେ ଭୟ ଲାଗିଲା କି ସେ ସେଇ ଭୟରେ ଆସିଲେ କି?
ନାଇଁ, ସେ କମିଟି ବାଲା ତାଙ୍କର ସେ କମିଟି ପାଖକୁ ଯିବ ନା, କମିଟି ମାନଙ୍କ ପାଖକୁ ଯିବ, ସେଠି ଆଲୋଚନା କରିବ। ସେଠି ଆଜି ସେ ଯାଉଛି, ଯାଇ ନାଚ କରୁ, 4-5 ଦିନ ପରେ ଆସିବ।
ମୁଢ଼ି ମାଂସରୁ ଆରମ୍ଭ କରିବ ନା?
ହଁ।
ମୁଢ଼ି ମାଂସରୁ ଆରମ୍ଭ କରିବ ଆଉ ଉଦଳା।
ମୁଢ଼ି ମାଂସ।
ମୟୂରଭଞ୍ଜ।
ହଁ, ବୋଧେ।
ହଠାତ୍ ଯିଏ ଲୋକ ବିବାଦୀୟ ମନ୍ତବ୍ୟ ଦେଉଥିଲେ, ହଠାତ୍ ଆସିକି ଆପଣଙ୍କୁ କହିଲେ କି ମୁଁ ମାନେ ଯାତ୍ରା ମଞ୍ଚ ଚଢ଼ିବା ପାଇଁ ରାଜି ଅଛି, ଏମିତି କିଛି ଗୋଟେ
ଦେହ ଭଲ ହେଇଗଲା ବା।
ରାତାରାତି?
ନାଇଁ, ରାତାରାତି 3 ଦିନ।
ମେଡିସିନ ଦେଲେ କି?
ନାଇଁ, ସେମିତି କଥା ନୁହଁ।
ଦେଖିବାକୁ ଯାଇଥିଲେ ଘରକୁ କାଲି?
ନାଇଁ।
ଖରାପ ଥିଲା ତ ଯାଇନ?
ମୁଁ ତ ଆସିଲି ଆଜି, ଦେଖା ହେଲେ ସେ ଆଉ।
କିଛି ଗୋଟେ ଭିତିରିଆ କିଛି ଗୋଟେ କରିଛନ୍ତି।
ପୁରା ଫିଟ୍ ଅଛନ୍ତି ନା ଆହୁରି ରେଷ୍ଟ ନେବେ?
ପୂର୍ବରୁ ସେ ପ୍ରତିକ୍ରିୟା
କିଏ, ମୁଁ ଫିଟ୍ ଅଛି?
ନା, ଆପଣ ସଦାବେଳେ ଅଲୱେଜ ଫିଟ୍।
ହଁ।
ପୁରା ଫିଟ୍ ଅଛନ୍ତି ନା ପୁଣି ବ୍ରେକ୍ ନେବେ?
ନା, ଫିଟ୍ ଅଛି, ଗଲା ଆଜି।
ନାଣ୍ଡୁ ବାବୁ, ପୂର୍ବରୁ ଯେତେ ପ୍ରତିକ୍ରିୟା ଦେଇଛନ୍ତି, ସେ କହିଛନ୍ତି କି ମୋ ଲାଇଫ ରିସ୍କ ଅଛି, ମୁଁ କେମିତି ମଞ୍ଚ ଚଢିବି।
ଆଜ୍ଞା। ଆଜ୍ଞା, ଜଣେ ଆପଣଙ୍କୁ ଗୋଟେ କଥା କହିବି?
ତ ଆପଣ ସେମିତି କହିଲେ ତ ତାଙ୍କ ଲାଇଫ ରିସ୍କ
ନାଇଁ, ଯାତ୍ରା କଳାକାରକୁ କାହିଁ ଜଣେ କିଏ ମାରିବ?
ସେ କହୁଥିଲେ ନା ତାଙ୍କୁ ଧମକ ଚମକ ଦିଆହଉଛି ଟେଣ୍ଟ ତଳେ ବୋଲି।
ରିସ୍କ ସମ୍ପୂର୍ଣ୍ଣ। ଶୁଣ, ସବୁ ଯଦି ଅବସାନ ଘଟିଗଲାଣି, ଆଉ କିଛି କହିବା ଠିକ୍ ହେବନି।
ସେ କହୁଛନ୍ତି ଯାହା ହେଲା ମୋତେ ଚାରିପଟ ଅନ୍ଧାର ଦେଖାଗଲା, ଅନ୍ଧାର କ'ଣ କଲେ ଏମିତି?
ନାଇଁ, ଜଣେ କଳାକାର ରାତିରେ ଶୋଇପାରିବନି, ଯଦି ନାଚ ନ କଲା ଆକ୍ଚୁଆଲି ନିଦ ହୁଏ ନା।
ସେଥିପାଇଁ ହୁଏ ନା, ନା ଏମିତି ଧମକ ଚମକ ପାଇଁ ହୁଏ ନା?
ଧମକ ଚମକ କେହି ଜଣେ କଳାକାରକୁ ଦିଅନ୍ତିନି, ଏଇଟା ଭୁଲ କଥା।
ବର୍ତ୍ତମାନ ଦର୍ଶକମାନଙ୍କ ମଧ୍ୟରେ ଗୋଟିଏ ପ୍ରଶ୍ନ ଅଛି ଯେ ହଠାତ୍ କ'ଣ ଏମିତି ହେଲେ ଯେ ସାଇ ମଞ୍ଚ ଚଢ଼ିବା ପାଇଁ ରାଜି ହେଇଗଲେ, ନାଣ୍ଡୁ ବାବୁ କ'ଣ କହିଲେ, ସେଇ ଜିନିଷ ଦର୍ଶକମାନେ ଜାଣିବା ପାଇଁ ଚାହୁଁଛନ୍ତି।
ନାଣ୍ଡୁ କିଛି ଆଜି ଆଲୋଚନା କିଛି ହେଇନି। ଆସିଲା, ଦେହ ଖରାପ ଥିଲା, ସେ ଆଜି ଦେଖା କରିକି ଅଲରେଡ଼ି ବେଡ଼ିଂ ବ୍ୟବସ୍ଥା ଧରିକି ଆଇଥିଲା, ଗଲା। ଇଆଡ଼େ ଯେହେତୁ ଗଲା, ଜଣେ ତିକ୍ତତା ହେଇଥିଲା, ମାଲିକଙ୍କୁ ଭେଟ କରି ଗଲା, କଥା ଏତିକି।
ଠିକ୍ ଅଛି।
ଆପଣ କାଲି କହିଥିଲେ ଯେ ମୁଁ ଗୋଟିଏ ଜାଗାରେ 5ଟା ସାଇ ବନେଇଦେବି, ସେଇ କଥାଟା ତାଙ୍କୁ ଲାଗିଲା କି?
ସେଇଟା ମୁଁ କହିପାରିବିନି, ଆପଣ ଗୋଳେଇ ପଳେଇ ପଚାରନ୍ତୁନି।
ଆଉ ମଞ୍ଚରେ ବେହୋସ ହେବେନି ତ? ଆଉ ମଞ୍ଚରେ ବେହୋସ ହେଇଛନ୍ତି ତ ନାଟକ କରୁଛୁ?
ମୁଁ ଭାବୁଛି ଭଗବାନ ତାକୁ ଭଲ ବୁଦ୍ଧି ଦିଅନ୍ତୁ, ଭଲରେ ସେ କାମ କରୁ।
ମାଲିକମାନଙ୍କ ଭିତରେ ଏକତା ନାହିଁ, ଯାହା ଫଳରେ ଏମିତି ସୃଷ୍ଟି ହଉଛି, ଗୋଟେ ବିଭ୍ରାଟ ସୃଷ୍ଟି ହଉଛି ଆଉ କଳାକାର ବଳି ପଡୁଛନ୍ତି। ଏଇଟା ସତ ନା ମିଛ?
କଳାକାର ବଳି ପଡୁଛନ୍ତି?
ହଁ।
କାହିଁ କଳାକାର ବଳି ପଡ଼ିବା ମୁଁ ଦେଖିନି ତ।
ଏଇଠି ଗୋଟେ କଣ୍ଟ୍ରୋଭର୍ସି ହେଲା ସାଇଙ୍କୁ ନେଇକି, ଟଙ୍କା ପଇସାକୁ ନେଇକି।
ଟଙ୍କା ପଇସାକୁ ନେଇ କ'ଣ କଣ୍ଟ୍ରୋଭର୍ସି ହେଲା?
ଆଜ୍ଞା, ସୁରବାବୁ ଆଜି କହିଛନ୍ତି ଯେ ମାଲିକ, ଯୋଉ ମାଲିକ ଗଢ଼ିଛି କଳାକାରକୁ ନାଣ୍ଡୁ ବାବୁ, ଆଉ ଗୋଟେ ଯୋଉ ମାଲିକ ନେଇଯାଉଛି ଆସିକି କିଛି ନ କରିକି, ତା ଉପରେ ଆକ୍ସନ୍ ହେବା ଦରକାର।
ହଁ।
ଆକ୍ସନ୍ ନେବେ?
ମୁଁ କାହିଁ, ମୁଁ ତ ସିଏ ଆଣିଛି ତାର ପଇସା, ସେ ତାର ଫେରେଇଦେବ, ସଇଲା। ଆକ୍ସନ୍ କ'ଣ?
ପଇସା ଥିଲା ବୋଲି କଣ ନେଇଯିବ ଯିଏ ନାହିଁ ସେ?
ଶୁଣନ୍ତୁ, ସମସ୍ତ ହେଇ ସେୟା, ତମେ ଗୋଟେ ଦୋକାନ କଲା, ଆଉ ଜଣେ ଦୋକାନ କରୁଛି, ସେ ଯଦି ପଚାରି ଦେଇଥାନ୍ତେ କି ସେ ଅଲଗା କଥା, ଅଲଗା। ପଚରା ପଚରି ନ ହେବାରୁ ଏ ପ୍ରୋବ୍ଲେମଟା ହେଇଛି। ସବୁଦିନ କେହି କାହାର ଶତ୍ରୁ ନୁହନ୍ତି, କେହି କାହାର ମିତ୍ର ନୁହନ୍ତି। ଆଜି ଖରାପ ଅଛି, କାଲି ଭଲ ହେବ। ଆଜି କେଉଁଠି ଆମେ ଅପ୍ରିୟ ହେଇକି ବସିଛୁ, କାଲି କେଉଁଠି ଆମେ ପ୍ରିୟ ହେଇକି ବସିପାରିବୁ। ସେଇଟା।
ସେ ସତରେ କ'ଣ ସାଇ ଆପଣଙ୍କୁ ପଚାରିକି ସୂର୍ଯ୍ୟ ମନ୍ଦିରରୁ ପଇସା ଆଣିଥିଲେ?
ନା, ସେସବୁ ନାହିଁ।
ସେ ଯୋଉ କହୁଥିଲେ
ପ୍ରତିଜ୍ଞା ରଖିଥିଲେ ସେ।
ଶୁଣ।
କହିଲେ ମୁଁ ବାବୁଙ୍କୁ ପଚାରିଛି।
ଯେତେବେଳେ ଘିନି ଆଇଛି ପଇସାଟି କହିବ, ତା ଦେହରେ କ'ଣ ଅଛି?